ଭୟରେ ପୋଲିସ ପାଖକୁ ଦୌଡ଼ିଲେ ପୁଳା ପୁଳା ମାଓବାଦୀ। ହାତ ଯୋଡ଼ି ପୋଲିସ ପାଖରେ ଗୁହାରି ପଡ଼ିଲେ। ହସି ହସି କ୍ଷମା କରିଦେଲା ପୋଲିସ। କହିଲା, ତୁମମାନଙ୍କୁ ଆଉ ଏନକାଉଣ୍ଟର କରାଯିବ ନାହିଁ। ବଞ୍ଚିଗଲା ଅନେକ ମାଓବାଦୀଙ୍କ ଜୀବନ। ପୋଲିସ ଗୁଳିରେ ସବୁ ମରିଯାଇଥାନ୍ତେ, ସେମାନଙ୍କୁ କେହି ବି ବଞ୍ଚାଇ ପାରିନଥାନ୍ତେ। ଖୋଜି ଖୋଜି ସମସ୍ତଙ୍କୁ ଏନକାଉଣ୍ଟର କରାଯାଇଥାନ୍ତା। ପୁଣି ଥରେ ପୁଳା ପୁଳା ମାଓବାଦୀଙ୍କର ମୃତ୍ୟୁ ହୋଇଥାନ୍ତା। ହେଲେ ଏନକାଉଣ୍ଟର ପୂର୍ବରୁ ପୋଲିସ ପାଖକୁ ଦୌଡ଼ି ଆସିଲେ ପୁଳା ପୁଳା ମାଓବାଦୀ। ହାତ ଯୋଡ଼ି ଗୁହାରି କରିଲେ। ହଁ ଆଜ୍ଞା, ଲାଲଗଡ଼କୁ ବିନାଶ କରିବା ପାଇଁ ପୋଲିସ ଅଣ୍ଟା ଭିଡ଼ିଛି। ଯେବେଠାରୁ ମାଓବାଦୀମାନଙ୍କୁ ମୂଳପୋଛ କରିବା ପାଇଁ ଆହ୍ୱାନ ଦିଆଯାଇଛି, ସେବେଠାରୁ ମାଓବାଦୀଙ୍କ ଉପରେ ହେଉଛି ଘନ ଘନ ଏନକାଉଣ୍ଟର। ଟଳି ପଡ଼ିଲେଣି ଶହ ଶହ ମାଓବାଦୀ। ଏବେ ଲାଲଗଡ଼ ପୁରା ଖାଲି ହେବାରେ ଲାଗିଛି। ଭାଙ୍ଗି ଯାଉଛି ମାଓବାଦୀଙ୍କ ସଂଗଠନ। ଆଉ ଏବେ ମୃତ୍ୟୁର ଭୟରେ ଆସି ପୋଲିସ ପାଖରେ ଆତ୍ମସମର୍ପଣ କରିଦେଉଛନ୍ତି ମାଓବାଦୀମାନେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଅଞ୍ଚଳରେ। ରାଜ୍ୟ ଜିଲ୍ଲା ପୋଲିସ ଏବଂ ସିଆରପିଏଫ୍ ଅଧିକାରୀଙ୍କ ପାଖରେ ମାଓବାଦୀମାନେ ଆସି ଆତ୍ମସମର୍ପଣ କରିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବିଜାପୁର ଜଙ୍ଗଲରେ ଏମାନଙ୍କୁ ଯବାନମାନଙ୍କ ରକ୍ତରେ ହୋଲି ଖେଳିବାକୁ ଭଲ ଲାଗେ। ଜଙ୍ଗଲ ଭିତରେ ନରସଂହାର ରୂପ ଧାରଣ କରିଥାନ୍ତି ଏହି ମାଓବାଦୀମାନେ। ଅନେକ ଯବାନଙ୍କୁ ଏମାନେ ହତ୍ୟା ମଧ୍ୟ କରିଛନ୍ତି। ବଡ଼ ବଡ଼ ଷଡ଼ଯନ୍ତ୍ରରେ ଏହି ମାଓବାଦୀମାନେ ନିୟୋଜିତ ରହିଥିଲେ, ଯେଉଁମାନେ ଏବେ ମୃତ୍ୟୁ ଭୟରେ ଆସି ସରେଣ୍ଡର କରିଦେଇଛନ୍ତି। ଏନକାଉଣ୍ଟର ନ କରିବା ପାଇଁ ଗୋଡ଼ ଧରି ନିବେଦନ କରିଛନ୍ତି। ସୂଚନା ମୁତାବିକ, 28 ଲକ୍ଷ ଟଙ୍କା ଘୋଷଣା କରାଯାଇଥିବା 19 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀମାନେ ଆନ୍ଧ୍ର ଓଡ଼ିଶା ବର୍ଡର ପାମେଡ ଏରିଆ କମିଟିର ସଦସ୍ୟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ପିଏଲଜିଏ କମାଣ୍ଡର ଦେବାପଦ୍ମ ଭଳି ହାର୍ଡକୋର ମାଓ ନେତା ରହିଛି, ଯାହାର ମୁଣ୍ଡ ଉପରେ ସରକାର 8 ଲକ୍ଷ ଟଙ୍କାର ଖର୍ଚ୍ଚ ରାଶି ଘୋଷଣା କରିଥିଲେ। ବିଶେଷ କରି ଯବାନମାନଙ୍କର କୁମ୍ବିଂ ଅପରେସନ କଠୋର ହେଉଥିବା ବେଳେ ମାଓବାଦୀଙ୍କ ମଧ୍ୟରେ ଏବେ ଛନକା ପଶିଛି, ଯାହାକୁ ଦେଖି ମାଓ ନେତାମାନେ ନିଜ ଜୀବନ ବଞ୍ଚାଇବା ଲାଗି ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି। ତେବେ ଆଜି ଆତ୍ମସମର୍ପଣ କରିଥିବା ଏହି ସମସ୍ତ 19 ଜଣ ମାଓବାଦୀଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ କରାଯିବା ସହ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ବିଜାପୁର ପୋଲିସ ପକ୍ଷରୁ କୁହାଯାଇଛି।
मुझे पूर्ण विश्वास है कि जल्दी हम लोग बीजापुर को नक्सलवाद से ख़त्म करने में सक्षम होंगे और ये जो 19 माओवादी विचारधारा को छोड़ करके मुख्य विचारधारा में शामिल हुए हैं, इनका बहुत स्वागत है और ये बहुत अच्छा काम है।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।